କଣ ଗୁପ୍ତରେ ଭୀମକୁ ନିହତ କରିଦେଇଛି? ତାର ପ୍ରକୃତ ସମ୍ବାଦ ଦବ କିଏ? କାହାଠାରୁ ପାଇବି ତା ସମ୍ବାଦ? ଭୀମ ଲାଗି ଆଜି ସମସ୍ତେ ପାଗଳ। ତଥାପି ଭୀମ ମୋର ଫେରି ଆସିଲା ନାହିଁ। ଭୀମ!
ଭାଇ, ଭାଇ, ଭୀମ ଭାଇଙ୍କୁ ଆଉ ଫେରି ପାଇବା ନାହିଁ ଭାଇ। ମୁଁ ସମଗ୍ର ରାଜ୍ୟଟିକୁ ତଳ ଉପର କରି ତୋଳିଦେଲି, ତଥାପି ଭୀମ ଭାଇଙ୍କ ସନ୍ଧାନ ଫେରି ପାଇବା ନାହିଁ ଭାଇ।
ଭାଇ, ଭାଇ, ଭୀମ ଭାଇ ଫେରି ଆସନ୍ତି ଭାଇ, ଭୀମ ଭାଇ ଫେରି ଆସନ୍ତି।
ଆରେ, ଭୀମ ମୋର ଫେରି ଆସିଛି?
ହଁ ଭାଇ, ଦୁର୍ଯ୍ୟୋଧନ ବିଷ ଲଡୁ ଖୁଆଇ ଫିଙ୍ଗି ଦେଇଥିଲା ସାଗର କୂଳକୁ। ନାଗକନ୍ୟା ବେଲାବାଳି ଉଦ୍ଧାର କରି ଆମକୁ ଦେଖା କରି ଆସୁଛନ୍ତି ଭାଇ।
ଚାଲ ଅର୍ଜୁନ, ଭୀମକୁ ଥରେ ଦେଖି ସ୍ନେହରେ କୋଳରେ ଆଲିଙ୍ଗନ କରିନେବା।
ଭାଇ, ଆଉ ଏକ ମଜା କଥା ଶୁଣ ଭାଇ। ପାଣ୍ଡବାସ୍ତ୍ର ହସ୍ତିନାରେ ବସି ବିର୍ଭାର କରୁଛି। କର୍ଣ୍ଣ ଦୁର୍ଯ୍ୟୋଧନକୁ ବନ୍ଦୀ କରି ରଖିଛି ଭାଇ।
କି ସର୍ବନାଶ! ଅର୍ଜୁନ, ଏହି ବିପଦ ବେଳେ କୌରବମାନଙ୍କୁ ସାହାଯ୍ୟ କରିବା ଆମ କର୍ତ୍ତବ୍ୟ।
ନା ଭାଇ, ଯେ ପରର ମନ୍ଦ ପାଞ୍ଚିଛି, ଭଗବାନ ସେମାନଙ୍କ ମନ୍ଦ ଚିନ୍ତା କରନ୍ତି। ଭଲ ହୋଇଛି, ଖୁବ ଭଲ ହୋଇଛି। ମରନ୍ତୁ ସେମାନେ, ଆମ ପଥ ନିଷ୍କଣ୍ଟକ ହେବ।
ପାର୍ଥ, ଭୁଲ ବୁଝ ନାହିଁ, ଅବାଟରେ ବାଟ ଚାଲ ନାହିଁ। ଭାଇ ଭଗାରୀ ସତ, କିନ୍ତୁ ବଞ୍ଚି ରହିବାଟା ହିଁ ଭଲ।
ଆସୁଛନ୍ତି ମହାପ୍ରତାପୀ ମହାତେଜ ବାବୁ।
ଗୌରବେ ଆଗେଇ ଚାଲିଛି ସେଇ ଶାନ୍ତିଦୂତ ଶ୍ରୀକୃଷ୍ଣ ବିଜୟ ପାଣ୍ଡବ। ଦେଖି ନିଅନ୍ତୁ, ଶ୍ରୀ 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 ଗଣେଶ ନାଟ୍ୟ ସଂଘ ରଥମାନପଲ୍ଲୀ ଆସିକ ଆରମ୍ଭ କରିଛି ତାର ସମସ୍ତ କଳାକାରଙ୍କୁ ନେଇ ମହା ପୌରାଣିକ ନାଟକ ମହାଭାରତ। ଶାନ୍ତିଦୂତ ଶ୍ରୀକୃଷ୍ଣ ବିଜୟୀ ପାଣ୍ଡବ। ସେଇ ଆସ, ମାଡ଼ି ଆସ, ମାଡ଼ି ମାଡ଼ି ଆସ, ଦେଖି ନିଅ, ଦେଖି ନିଅ।
ଆଦେଶ କରନ୍ତୁ ଭାଇ। ମୋ ଦୁର୍ଯ୍ୟୋଧନର ଶହ ଭାଇଙ୍କୁ ମାର ବଞ୍ଚି ରହିବାକୁ ଚାହେଁ, ସେ ଯେପରି ମତେ ମାର ବଞ୍ଚି ରହିବାକୁ ଚାହିଁଥିଲା, ମୁଁ ସେହିପରି ବଞ୍ଚି ରହିବାକୁ ଚାହେଁ।
ସେମାନଙ୍କର ମୁଣ୍ଡ ଉପରକୁ ମହା ବିପତ୍ତି ମାଡ଼ି ଆସିଛି। ଭାଇମାନେ ଏଇ କ୍ଷଣି ପାଣ୍ଡବାସୁର ହସ୍ତରେ ବନ୍ଦୀ।
ଓ ଭଲ ହୋଇছে।
ଏ ଚମତ୍କାର, ଏସବୁ ଭଗବାନଙ୍କ ବିଚାର।
ଭାଇ, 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 ମତେ କହୁଛନ୍ତି ପାଣ୍ଡବାସୁର ସହିତ ଯୁଦ୍ଧ କରେ ସେଇ କୁରୁ ବଂଶକୁ ଉଦ୍ଧାର କରିବା ପାଇଁ ଭାଇ।
ସେ କଥା ହୋଇପାରିବ ନାହିଁ। ଭାଇଙ୍କ ଯଦି ଇଚ୍ଛା ସେମାନଙ୍କୁ ବଞ୍ଚାଇବାକୁ, ତାହେଲେ ସେ ନିଜେ ଯାଇ ସେମାନଙ୍କୁ ବଞ୍ଚାଇ ରଖନ୍ତୁ।
ତୁମେ ବୁଝୁନ ଭୀମସେନ।
ମୁଁ ବୁଝିଛି ଭାଇ, ମୁଁ ଢେର ବୁଝିଛି। ମତେ ବିଶ୍ୱାସରେ ବିଷ ଲଡୁ ଦେଇ ମାରି ଫିଙ୍ଗି ଦେଇଥିଲେ। ମୋ ମୋର ଆୟୁଷ ବଳରୁ ବଞ୍ଚି ଆସି ତୁମକୁ ଦେଖିପାରିଲି ଭାଇ। ମୁଁ ଚାହେଁ ପ୍ରତିହିଂସାର ପ୍ରତିଶୋଧ ଆଉ କୁରୁ ବଂଶ ଧ୍ୱଂସ ଆଉ ଦୁର୍ଯ୍ୟୋଧନକୁ ରକ୍ଷା କରିବା କଥା କହିଲେ ମୁଁ ତୁମର ସମ୍ମାନ ରଖିବି ନାହିଁ ଭାଇ।
ମୋର କଥା ଟିକେ ଶୁଣ ଭୀମସେନ।
କୁହ, କିନ୍ତୁ ଦୁର୍ଯ୍ୟୋଧନକୁ ରକ୍ଷା କରିବା କଥା କହିଲେ ଆମ୍ଭେମାନେ ମାନିବୁ ନାହିଁ।
କୌରବମାନଙ୍କୁ ସେହିପରି ମରାଇଲେ ତୁମେ କଣ ଯଶ ନେଇପାରିବ? ବରଂ ଲୋକେ ତୁମକୁ ଘୃଣା କରିବେ, ଘୃଣା। ରାକ୍ଷସକୁ ଯଦି ତୁମେ ତୁମ ବାହୁ ଶକ୍ତିରେ ମାରିପାରିବ, ତାହେଲେ ସାରା ଦୁନିଆଟା ତୁମକୁ ଭୀମ ଭୀମ ବୋଲି ପ୍ରଶଂସା କରିବେ।
କଣ କହୁଛ ଅର୍ଜୁନ?
ଭାଇ, ଭାଇ ଯାହା କହୁଛନ୍ତି ତାଙ୍କ କଥା ମାନିବା ଆମର କର୍ତ୍ତବ୍ୟ ଅଟେ ଭାଇ।
ତାହେଲେ ଚାଲ ଅର୍ଜୁନ, ଦେଖିବା ସେଇ ରାକ୍ଷସର କେତେ ଶକ୍ତି। ଏଇ ମୋର ଗଦା ହାତେ ବିନାଶ କରି ଶତ୍ରୁ କୌରବ ମାନଙ୍କୁ ରକ୍ଷା କରିବା।
ନା ନା, ମୁଁ ତୁମକୁ ଏକୁଟିଆ ଛାଡ଼ି ନିରାପଦରେ ରହିପାରିବି ନାହିଁ। ମୁଁ ମଧ୍ୟ ତୁମକୁ ଯୁଦ୍ଧରେ ସାହାଯ୍ୟ କରିବି।
ତେବେ ଚାଲନ୍ତୁ ଭାଇ।
ତେବେ ଚାଲ ସର୍ବେ।
ଜୟ ଧର୍ମରାଜା ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜା ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜା ଯୁଧିଷ୍ଠିରଙ୍କର। ଗୋଟି ଗୋଟି କରି ସମସ୍ତଙ୍କୁ ଗର୍ଭସାତ କରିବି। ଜାଣିନାହାନ୍ତି ସେମାନେ ଏଇ ପ୍ରବଳି ପ୍ରତାପୀ ପାଣ୍ଡବାସୁରର ଶକ୍ତି କେତେ। ସମସ୍ତଙ୍କୁ ନେଇ ଅଗ୍ନିରେ ଜାଳି ଜାଳି ଭୋଜନ କରିବି ନର ମାଂସ।
ହସ ପରେ କାନ୍ଦ ଆସିଛି। ହସ କାନ୍ଦର ମିଳନ ମୁହୂର୍ତ୍ତରେ ବାଜି ଉଠିପାରେ ଦୈତ୍ୟ ତୋର। ମୃତ୍ୟୁ ଭାରି ଯଦି ବଞ୍ଚିବାକୁ ଚାହଁ, ଦୁର୍ଯ୍ୟୋଧନର 100 ଭାଇଙ୍କୁ ବନ୍ଦରୁ ମୁକ୍ତ କରେ, ନଚେତ୍ ଏ ବୀର ଅର୍ଜୁନ ହାତେ ପ୍ରାଣ ଯିବ ତୋର।
ତାହେଲେ ଆଗେଇ ଆସରେ ସହିତ।
ରାଷ୍ଟ୍ର।
DJ Sagar Bhai.
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ। ଭାଙ୍ଗିବ ରେକର୍ଡ।
ଏଇ ସେ ରାକ୍ଷସରେ ଅର୍ଜୁନ ଛତ୍ର ଭଗ୍ନ ଦେଇ ପଳାୟନ କରିছে। ବୋଧ ହୁଏ ଏ ଶକ୍ତିର ଶକ୍ତିଶାଳୀ ଦୈତ୍ୟ ସେ ଯେ ହଉନା କାହିଁକି, ଏଇ ମୋର ଗଦା ହାତେ ବିନାଶ କରି ଘୋଡ଼ାଇ ଦେବି ଏଇ ଧୂଳି ଦଣ୍ଡ ମୁହେଁ। ଆଉ ଏଇ ସମାଜିବା ପଥ ଅବରୋଧ କରେ ଠିଆ ହେବି ମୁହେଁ।
ୟାକୁ ମାନବ।
ମୁଁ ତୋର ଯମ,
ମୋର ଯମ ଏକ ନଗଣ୍ୟ ମାନବ।
ନଗଣ୍ୟ କି ବୀରଣ୍ୟ, ଅପେକ୍ଷା କର ରେ ରାକ୍ଷସ, ମୋ ବୀର ଭୀମସେନ ଏକଥା ସ୍ମରଣ ହୁଏ ଯେପରି।
ଏଇପରି କେତେ କେତେ ବୀରଙ୍କୁ ମୋର ଏଇ ଗଦା ଗତେ ଧୂଳି କରି ଧରଣୀ ଧୂଳିରେ ମିଶାଇ ଦେଇଛି। ଆଉ ତୋ ପରି ଏକ କର୍ମକୀଟକୁ ଏକ ହୁଙ୍କାରେ ଉଡ଼ାଇ ଦେବି।
ଏତେ ଗର୍ବ, ଏତେ ଅହଙ୍କାର, ତୁ ଏତେ କଥା ବୀର ଭୀମସେନକୁ କହିପାରୁଛୁ, ତେବେ ମରିବାକୁ ସଜ ହୋଇଯା ରେ ଦୈତ୍ୟଧମ।
ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ। ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
Sagar Bhai. DJ Sagar Bhai. DJ Sagar Bhai. DJ Sagar Bhai. DJ Sagar Bhai.
ପ୍ରିୟ ଦର୍ଶକ ବନ୍ଧୁ, ଦେଖୁନାହାନ୍ତୁ ଶେଷ ଦୃଶ୍ୟ, ପାଣ୍ଡବାସୁର ବଧ, ପାଣ୍ଡବାସୁର ବଧ।
DJ Sagar Bhai.
ଶେଷ, ସବୁ ଶେଷ। ରାକ୍ଷସର ଘର ନାହିଁ କି ଜୀବନ ନାହିଁ। ଜୟ ମୁଦବା ଦୁର୍ଯ୍ୟୋଧନର 100 ଭାଇକୁ ବନ୍ଦୀରୁ ମୁକ୍ତ କଲେ ତାର ମୁହଁ ଉପରେ କରତାଳି ମାରିବେ। ମର ମରରେ ରାକ୍ଷସ।
ଯୁଧିଷ୍ଠିରଙ୍କର।